Friends, good morning. ତ ମାନି ଓଡ଼ିଆ ବ୍ଲଗରକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ସ୍ପେଶାଲ୍ କିଛି ବନେଇଛି। ତ ନିଖିଲ ଆଜି ସ୍କୁଲ ଯାଇନି ଯେହେତୁ, ସେଥିପାଇଁ ସେ କହିଲା କି କିଛି ତା'ର ସ୍ପେଶାଲ୍ ବନେଇବା ପାଇଁ। ତ କ'ଣ ବନେଇଛି ତ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଏପଟେ ଦେଖନ୍ତୁ, ନୀତିଶ ଉଠି ସାରିଲାଣି। ତ ମୁଁ ଏପଟେ ରୋଷେଇ ଘରେ ଥିଲା ଅବସ୍ଥାରେ ସେ କାନ୍ଦୁଥିଲା, ତ ମିଠି ମୋତେ ଆଣିକି ଦେଇଦେଲା ତାକୁ। ଆଉ ତ ବର୍ତ୍ତମାନ ଟାଇମ୍ ତ 7:30 ହେଇଛି, ଆଉ ନିଖିଲର ଖାଇବା ରେଡ଼ି ହେଇଗଲାଣି, ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ଆଉ ତ ବର୍ତ୍ତମାନ ସିଏ ତା'ର ଟ୍ୟୁସନ୍ ଟିଚର୍ ଆସିସାରିଲେଣି। ଆଉ ତ ବର୍ତ୍ତମାନ ଟ୍ୟୁସନ୍ ହେଉଛି। ଟ୍ୟୁସନ୍ ହେଇସାରିଲା ପରେ ତ ସେ ଖାଇବ। ଆଉ ତ ମୁଁ ବର୍ତ୍ତମାନ ସବୁ କାମ ସରିଲା ପରେ ତା'ର ପାସ୍ତା କରିଛି, ତ ପାସ୍ତା ବନେଇ ସାରିଲିଣି। ଆଉ ନୀତିଶ ସେପଟେ ଉଠି ସାରିଲାଣି। ନୀତିଶକୁ ଧରିକି ତ ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି, କାହିଁକିନା ସେ କାନ୍ଦୁଥିଲା ଆଉ କାହା ପାଖକୁ ଯାଉନି ଯେହେତୁ, ମୁଁ ତାକୁ ଧରିକି ମୁଁ ଭାବିଲି ଭିଡ଼ିଓ ବନେଇବି। ଆଉ ତ ତେଣୁକରି ତାକୁ ମୁଁ ଧରିଛି। ଆଉ ରୋଷେଇ ଘରେ ତ ବର୍ତ୍ତମାନ ମୁଁ ଅଛି, ଆଉ ପାସ୍ତା ବନେଇ ସାରିଲିଣି। ବର୍ତ୍ତମାନ ମିଠି ଆଉ ବୁବୁନୁକୁ ନେଇକି ପାସ୍ତା ଦେବି, ସେମାନେ ଖାଇବେ। ଆଉ ନିଖିଲ ଟ୍ୟୁସନ୍ ସରିଲା ପରେ ତ ଖାଇବ। ଆଉ ମୁଁ ଆଜି ସ୍ପେଶାଲ୍ ହେଉଛି କି ମୁଁ ଆଜି ଆମ ଘରକୁ ଯିବି, କାହିଁକିନା ମୋ ଭଉଣୀ ଆସିଛି ସୋନି। ନା, ମୁଁ ଯାଇକି ଏଠି ପହଞ୍ଚିଲା ପରେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି ମୋ ଭଉଣୀକୁ। ଆଉ କ'ଣ କ'ଣ ମୁଁ ଆଜି ଦିନସାରା କରୁଛି ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖିବି। ତ କଣ୍ଟିନ୍ୟୁ କରୁଥିବେ ଭିଡ଼ିଓଟିକୁ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ମିଠି ଆଉ ବୁବୁନକୁ ପାସ୍ତା ଦେବା। ତ ଦେଖନ୍ତୁ ଏପଟେ ନୀତିଶ କେମିତି କରୁଛି। ତ ବର୍ତ୍ତମାନ ଚାଲନ୍ତୁ ମିଠି ଆଉ ବୁବୁନକୁ ପାସ୍ତା ନେଇକି ଦେବା। ତ ଫ୍ରେଣ୍ଡସ୍, ଏପଟେ ତ ପାସ୍ତା ରେଡ଼ି ହେଇଗଲାଣି, ଦେଖନ୍ତୁ ଏପଟେ ତ ପାସ୍ତା ରେଡ଼ି ହେଇଗଲାଣି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ନୀତିଶର କ୍ଷୀର ଆଣିକି ଦେଇସାରିଲେଣି। ଆଉ ନୀତିଶର କ୍ଷୀର ବି ଏପଟେ ଗ୍ୟାସ୍ରେ ବସାଇ ଦେଇଛି। ତ ସେ ବ୍ରସ୍ କଲା ପରେ କ୍ଷୀର ବିସ୍କୁଟ୍ ଖାଇବ। ଆଉ ଏଠି ନିଖିଲ ଆଉ ମିଠି ବୁବୁନୁ ତ ପାସ୍ତା ଖାଇବେ। ଆଉ ନିଖିଲ ଯେହେତୁ ଟ୍ୟୁସନ୍ ହେଉଛି, ତ ତାକୁ ଏବେ ଦେବିନି। ତ ମିଠି ବୁବୁନୁ ଚାଲନ୍ତୁ ପାସ୍ତା ଦେବା ଆଉ ପଚାରିବା କେମିତି ହେଇଛି ଟେଷ୍ଟ। ତ ଚାଲନ୍ତୁ, ମୁଁ ତ ପାସ୍ତା ନେଇ ଆସିଲି ମିଠି ବୁବୁନୁଙ୍କ ପାଇଁ। ଆଉ ସେ ବର୍ତ୍ତମାନ ପଢ଼ୁଛନ୍ତି, ଏଠି ବୁବୁନୁ ପଢ଼ୁଛି, ତ ମିଠି ସେପଟେ ଯାଇଛି ସସ୍ ଆଣିବା ପାଇଁ। ଆଉ ପାସ୍ତା ତ ହେଇଗଲା, ତ ପାସ୍ତା ବର୍ତ୍ତମାନ ଖାଇବେ। ଖାଇଲା ପରେ ତାଙ୍କ ଦିଦି ଆସି ସେମାନେ ଟ୍ୟୁସନ୍ ହେବେ। ଆସିବ ନା ଲିଜା? ଆଉ ତ ଚାଲନ୍ତୁ ସେମାନେ ଖାଇବେ ଆଉ କେମିତି ଟେଷ୍ଟ ହେଇଛି କହିବେ। ବୁବୁନୁ ଖାଉନି, କେମିତି ହେଇଛି କହିବ। ଭଲ ହେଇଛି ନା? ହଁ, ଇଆଡ଼େ ଟିକେ ଅନେଇକୁ ଭିଡ଼ିଓ। ଆଉ ତ ବୁବୁନୁ ଖାଇ କହିସାରିଲେଣି, ତ ଭଲ ହେଇଛି। ଆଉ ଚାଲନ୍ତୁ ମିଠି କୁଆଡ଼େ ଗଲେ ଦେଖିବା। ତ ମିଠି କୁଆଡ଼େ ପଳେଇଲେଣି, ଲାଜ କରୁଛନ୍ତି ଭିଡ଼ିଓ କଲାବେଳକୁ। ତ ବୁବୁନର ଭିଡ଼ିଓ ବନେଇତେ ଗଲେ। ଆଉ ଚାଲନ୍ତୁ ନୀତିଶର ଖାଇବା କଥା ବୁଝିବା। ତ ନୀତିଶ ବର୍ତ୍ତମାନ କାନ୍ଦ କରୁଛନ୍ତି। ଓଲୋ। ତ ଫ୍ରେଣ୍ଡ, ସେମାନେ ତ ସବୁ ଖାଇସାରିଲେଣି, ମିଠି ବୁବୁନ ଖାଇସାରିଲେଣି। ଆଉ ବର୍ତ୍ତମାନ ବୁବୁନ ଏଠି ପଢ଼ୁଛି। ତ ଦେଖନ୍ତୁ, ବୁବୁନ ପାଠ ପଢ଼ୁଛି ବର୍ତ୍ତମାନ, ଆଉ ମିଠି ବି ଏଠି ପଢ଼ୁଛି। ତ ଫ୍ରେଣ୍ଡ, ସେମାନେ ତ ପଢ଼ୁଛନ୍ତି, ତ ଚାଲନ୍ତୁ ଯିବା। ଆଉ ନୀତିଶ ତ ମୋ ଗୋଡ଼ରେ ବସିଛି, ଦେଖନ୍ତୁ, ଏଇ ତ ନୀତିଶ ବସିଛି। ଆଉ ବର୍ତ୍ତମାନ ଚାଲନ୍ତୁ ତାକୁ ନାନୀଙ୍କ ପାଖରେ ଦେଇ ଦେଇକି ତ ଗାଧୋଇବାକୁ ଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୋର କଣ୍ଟିନ୍ୟୁ କରୁଥିବେ। ଆଜି ତ ଘରକୁ ଯିବାର ଅଛି ଆଉ ଗୋଟେ ମନ୍ଦିର ଯିବାର ଅଛି। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ମନ୍ଦିର, ଆଉ ଘରକୁ ଗଲେ ଭିଡ଼ିଓ ମାଧ୍ୟମରେ ସବୁ ତ ଦେଖିବେ। ଆଉ ଭିଡ଼ିଓ ଫ୍ରେଣ୍ଡସ୍ କଣ୍ଟିନ୍ୟୁ କରୁଥିବେ। ତ ରହୁଛି ଫ୍ରେଣ୍ଡସ୍। ତ ସେପଟେ ଗାଧୁଆ ପାଧୁଆ ତ ସରିଗଲା, ଆଉ ବର୍ତ୍ତମାନ ପଖାଳ ଖାଇବା ଆଜି ସମସ୍ତେ। ଆଉ ଏଠି ପ୍ରେସରରେ ଆଳୁ ସାରୁ ସିଝା ହେଉଛି। ଆଉ ଏଠି ତାୱାରେ ବାଇଗଣ ତ ପୋଡ଼ା ହେବନି, ତ ତାୱାରେ ଏମିତି ବାଇଗଣ ପଡ଼ିଛି, ତ ତାର ଭର୍ତ୍ତା ହେବ। ଏଠି ଆଳୁ ସାରୁ ପଡ଼ିଛି, ତା ଭର୍ତ୍ତା ହେବ। ଆଉ ସେପଟେ ନାନୀ ଦୋକାନ ପିଲା ଆଣିକି କ'ଣ ମାଛ ଦେଇ ସାରିଲେଣି, ଆଉ ନାନୀ ସେପଟେ ବାଛୁଛନ୍ତି। ତ ଚାଲନ୍ତୁ ଦେଖିବା କି ମାଛ ଆସିଛି ଆଜି।
ଭିଡ଼ିଓ କରୁଛନ୍ତି।
ମା, ଏଟା କି ମାଛ ହେଇଛି? ଧନ ହାପା ଆସିଛି, ବଲ ହାପା। କିଏ ଖାଇବ ଆଜି? ତୁ ଖାଇବୁ? ଆଉ ତ ଏଠି ଛୋଟ ମାଛ ଆସିଛି ଆଉ ବଡ଼ ମାଛ ଆସିଛି। ସେଇଠି ବସ। ତ ନୀତି ସେଠି ଦେଖୁଛି, ତା ଅପା ଆଉ ମା ବାଛୁଛନ୍ତି, ଆଉ ନୀତି ସେଠି ବସିକି ତ ଦେଖୁଛି। ମାଛ ବଛା ହେଉଛି। ଛୋଟ ଛୋଟ ମଉରାଳି, ସେ ମଉରାଳି ମାଛ ନା ନାନୀ? ମଉରାଳି ମାଛ ଆସିଛି ଆଉ ବଡ଼ ମାଛଟା ଆସିଛି। ଛୋଟ ଛୁଆମାନେ ଖାଇପାରିବେନି, ତେଣୁ କରିକି। ନୀତିଶ କ'ଣ କହୁଛି? ତ ଫ୍ରେଣ୍ଡସ୍, ସେପଟେ ତ ଅପା ଗାଧଉଛନ୍ତି ବାଥରୁମ୍ରେ, ଲୁଗା ସଫା ହେଉଛି। ଆଉ ଦେଖିଲେ ତ ମାଛ ନାନୀ ଆଉ ମା ବାଛୁଛନ୍ତି। ଆଉ ଏପଟେ ତ ଆଳୁ ସାରୁ ମୋର ସିଝିଗଲା ପରେ ତ ମୁଁ ଘରକୁ ଯିବି, ତ ରେଡ଼ି ହେବି। ରେଡ଼ି ହେଲା ପରେ ଆପଣଙ୍କ ଭିଡ଼ିଓ ମଧ୍ୟ ଦେଖେଇବି। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁଥିବେ ଭିଡ଼ିଓଟିକୁ ମୋର।
ଦେଖନ୍ତୁ ଫ୍ରେଣ୍ଡସ୍, ଟିକିମା ତାଙ୍କ ଘରକୁ ଯିବେ, ସେଥିପାଇଁ ଏଠି ଟିକିମା ତାଙ୍କ ଘରକୁ ଯିବେ, ସେଥିପାଇଁ ଏଠି ରେଡ଼ି ହେଉଛନ୍ତି। ଦେଖନ୍ତୁ, ବେଣୀ କରୁଛନ୍ତି ମାମୁଁ ଦିଦି ତାଙ୍କର କରିଛନ୍ତି। ବହୁତ ସୁନ୍ଦର ହେଇଛି ବେଣୀଟି, ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ବେଣୀଟା। ଏଇଟା ମାମୁଁ ଦିଦି କରିଛନ୍ତି, ଦେଖନ୍ତୁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥିବେ।
ହାଇ ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି ଘରକୁ ଯିବା ପାଇଁ। ତ ବର୍ତ୍ତମାନ ଯିବି ଆଉ ସେପଟେ ଯେଉଁ ମନ୍ଦିର ଅଛି ତ ଦେଖେଇଦେବି କି ମନ୍ଦିର ଆଉ କ'ଣ ସେଠି କି କି ଠାକୁର ଅଛନ୍ତି ଦେଖେଇଦେବି। ଆଉ ତ ଆମ ଘରକୁ ଯାଉଛି ଆଉ ଘରେ ଯାଇକି ଦେଖେଇଦେବି କ'ଣ ପାଇଁ ଯାଉଛି ଘରକୁ ଆଉ କିଏ ଆସିଛି। ଆଉ ତ ନୀତିଶ ନିଖିଲ ସେପଟେ ବାହାରିଗଲେଣି ଆଉ ମା ତା ମାମୁଁ ବି ଆସିସାରିଲେଣି। ତ ମାମୁଁ ବାଇକ୍ରେ, ତ ନୀତିଶ ନିଖିଲ ଯିବେ ଆଉ ମୋ ସ୍କୁଟିରେ ମୁଁ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ତ ଲେଟ୍ ହେଇଗଲାଣି, ତ ଚାଲନ୍ତୁ। ଫାଇନାଲି ମାମୁଁ ତ ଆସିଗଲା ଆଉ ତ ନୀତିଶ ନିଖିଲ ରେଡ଼ି ହେଇଗଲେଣି ଆଉ ତା ମାମୁଁ ସହିତ ବର୍ତ୍ତମାନ ଯିବେ ଆଉ ରେଡ଼ି ହେଇଗଲେଣି। ଆଉ ତ ଚାଲନ୍ତୁ ଯିବା। ନୀତିଶ ନିଖିଲ ତା ମାମୁଁ ନେଇକି ଯିବ ଆଉ ମୁଁ ମୋ ସ୍କୁଟି ନେଇକି ଯିବି। ତ ଚାଲନ୍ତୁ ଯିବା।
ୟାକୁ ନବାନି।
ନା ନା।
ୟାକୁ ନବାନି।
ଛାଡ଼ ଛାଡ଼।
ୟାକୁ ନବାନି।
ମୁଁ ଗାଁରେ ବୁଲି ଆଣି, ତମେ ପଳେଇବ। ଆମେ ଗାଁରେ ବୁଲି ଆଣି। ଭାରି ମଜା, ଭାରି ମଜା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ରେଡ଼ି ହେଇଗଲେଣି, ଯିବି ତ ଏବେ ବର୍ତ୍ତମାନ। ଆଉ ଚାଲନ୍ତୁ। ତ ଅପା ସେଠି ରୋଷେଇ କରୁଛନ୍ତି ଆଉ ଏଠି ମୁଁ ସ୍କୁଟି ନେଇ ଯାଉଛି, ସେପଟେ ଦାଦା ପୁଅରେ ନେଇ ଯାଉଛି। ତ ଚାଲନ୍ତୁ ଯିବା। ତ ଯାଇକି ପହଞ୍ଚି ମନ୍ଦିର ଦେଖେଇଦେବି କି ମନ୍ଦିର ଆଉ କି ଠାକୁର ଅଛନ୍ତି ସେଠି। ଫ୍ରେଣ୍ଡସ୍, ଫାଇନାଲି ତ ପହଞ୍ଚିଗଲୁ ଆସିକି ଶନି ମନ୍ଦିରରେ। ମନ୍ଦିରରେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କି ମନ୍ଦିର। ତ ଆଜି ଶନି ଠାକୁରଙ୍କର ଜନ୍ମ ଉତ୍ସବ ହେଉଛି, ତ ଏଠି ରୋଷେଇ ହେଉଛି, ଖାଇବା ପିଇବା ହେବ, ବହୁତ ଲୋକ ବି ଖାଇବେ। ତ ବର୍ତ୍ତମାନ ଆସିଗଲୁଣି ଆମେ ମନ୍ଦିରକୁ। ଦେଖନ୍ତୁ, ଏଠି ଶିବ ମନ୍ଦିର ଅଛନ୍ତି। ତ ଏଠି ଶିବ ମନ୍ଦିର ଅଛି। ଆଉ ତ ବର୍ତ୍ତମାନ ତା ମାମୁଁ ଆଉ ନୀତିଶ ନିଖିଲ ଏଠି ଅଛନ୍ତି। ଚାଲ ଯିବା, ଚାଲ ଚାଲ। ଏଇଆ ଧନ, ଜୋତା ପିନ୍ଧ। ତ ସେଇଠି ଆମର ରୋଷେଇ ହେଉଛି, ତ ସମସ୍ତେ ଏଇଠି ଖାଇବେ। ବହୁତ ଲୋକ ଏଠି ଖାଆନ୍ତି, ତ ଖାଇବେ ଆଜି। ଆଉ ତ ଏଇଟା ହେଉଛି ଶନି ମନ୍ଦିର। ତ ଏଇ ମନ୍ଦିର, ଏଇ ଠାକୁରଙ୍କର ଆଜି ଜନ୍ମ ଉତ୍ସବ। ତ ଏଥିପାଇଁ ମୁଁ କହିଥିଲି ଭିଡ଼ିଓରେ ତ ଆସିବା ପାଇଁ ମନ୍ଦିର। ତ ଏଇ ମନ୍ଦିରକୁ ହିଁ ଆମେ ଆସିଛୁ। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ, ତ ପରେ ଆସିବୁ ଏଠିକି। ହେଲା ଆଗପଟ ପ୍ରଭୁଙ୍କର।
ଏଇ ଶନି ଠାକୁରଙ୍କର ମନ୍ଦିର ଏଇଟା। ଏଇ ଶନି ଠାକୁରଙ୍କର ଆଜି ହେଉଛି ଜନ୍ମ ଉତ୍ସବ। ଆଉ ତ ଏଠି ଗୋଟେ ମନ୍ଦିର ହେଉଛି ତିଆରି। ତ ଏଠି ଶିବ ମନ୍ଦିର ଯାଇଥିଲି। ଆଉ ତ ଏଇଠି ଗୋଟେ ମନ୍ଦିର ହେଉଛି, ଏଇଟା କି ମନ୍ଦିର ଜଣା ନାହିଁ। ତ ବର୍ତ୍ତମାନ ହେଉଛି ଏଇ ମନ୍ଦିର। ତ ଏପଟେ ଗୋଟେ ମନ୍ଦିର ହେଉଛି। ତ ଏ ପଡ଼ିଆରେ ବହୁତ ଗୁଡ଼ାଏ ମନ୍ଦିର ହେଇଗଲାଣି, କି ମନ୍ଦିର ଜଣା ନାହିଁ। ତ ବହୁତ ଗୁଡ଼ିଏ ମନ୍ଦିର ହେଇଗଲାଣି। ଫାଇନାଲି ତ ଆସିଗଲୁଣି ଘରେ, ଆସି ପହଞ୍ଚି ଗଲିଣି। ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଲି ଘରେ। ଆଉ ଗାଡ଼ି ତ ଏଠି ଥୋଇ ଦେଇଛି। ଆଉ ନୀତିଶ, ନିଖିଲ ତା ମାମୁଁ ସହିତ ଆସୁଛନ୍ତି। ନୀତିଶ ଆସୁଛି। ଆଉ ତ ଇଏ ଆମର ଗନ। ତ ଭାଉଜ କ'ଣ ନେଇ ଯାଉଛନ୍ତି ରୋଷେଇ ପାଇଁ। ଆଉ ତ ବର୍ତ୍ତମାନ ମା ଆଉ ଝିଅ ପୁଅ। ତ ମାଇଁ ଫୋଳରେ ମୋତେ ଝିଅ ପୁଅ କହିଲେଣି। ପୁଅ ଆସୁଛି ଦାଦା ସହିତ। ନା, ଦାଦା ଏଇ ବ୍ଲକରେ ଆସୁଛି। ତ ଏଠି ମୋର ଗୋଟେ ମାଇଁ ଦେଖନ୍ତୁ, ଇଏ ହେଲେ ମାଇଁ ମୋର ଗୋଟେ ରୋଷେଇ କରୁଛନ୍ତି, ରୋଷେଇ କରୁଛନ୍ତି। ତ ମାଇଁଙ୍କ ସହିତ ଆମେ ପରେ କଥା ହେବା। ହଁ, ସ୍କୁଟି ନେଇ ମୁଁ ଆସିଲି, ଦାଦା ବାଇକ୍। ହଁ, ପୁରା ଶିଖିଲି। ପୁଅ ନେଇକି ବା ଯାଉଛି ନା। ମାଇଁ, ମୁଁ ଆସେ। ଆଉ ତ ବର୍ତ୍ତମାନ ଯାଉଛି। ଗନ ପୁଅ ନେଇ, ଗନ ପୁଅ ନେ। ତ ଏଠି ଖାଇଲେଣି ମା ଆଉ ସୋନି, ପଖାଳ ଖାଉଛନ୍ତି। ଆଉ ଏଠି ଆମର ଓମ୍, ଓମ୍ କୁଆଡ଼େ ଗଲା? ତ ଦେଖିବା। ତ ଭିଡ଼ିଓ ମୋର କଣ୍ଟିନ୍ୟୁ କରୁଥିବେ ଫ୍ରେଣ୍ଡସ୍, ମୁଁ ପାଲଟିକି ମୁଁ କଥା ହେଉଛି। ଫାଇନାଲି ତ ମନ୍ଦିର ଦର୍ଶନ ହେଇଗଲା, ଭୋଗ ବି ହେଇଗଲା। ବର୍ତ୍ତମାନ ଆମେ ଆସିଛୁ ଏଠି ପ୍ରସାଦ ଖାଇବା ପାଇଁ। ତ କ'ଣ କ'ଣ ହେଇଛି ଦେଖନ୍ତୁ। ତ ଭାତ, ଡାଲି, ବନ୍ଧାକୋବି, ଆଳୁ, ଛୁଇଁ ପଡ଼ି ଗୋଟେ ତରକାରୀ ହେଇଛି, ଘାଣ୍ଟ ତରକାରୀ, ଆଉ ଚାଟଣୀ ହେଇଛି। ଆଉ ତ ସମସ୍ତେ ଏଠି ଅଛନ୍ତି, ନାନୀ, ବୁବୁନୁ, ଏଠି ଅପା ବସିଛନ୍ତି, ଏଠି ବୁବୁ ସୋନୁ ଅଛି ଆଉ ମୁଁ। ତ ସମସ୍ତେ ଆସି ଯାଇଛୁ ଖାଇବା ପାଇଁକା। ତ ବର୍ତ୍ତମାନ ପ୍ରସାଦ ଖାଇକି ତ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଦେଖିଲେ କେତେ ଲୋକ ହେଇଛନ୍ତି ଏଠି। ତ ଫ୍ରେଣ୍ଡସ୍, ଏତେ ସାରା ଲୋକ ଅଛନ୍ତି। ହଇ, ତୋର ଭିଡ଼ିଓ ବନେଇ ଦେଇଛି।